ଗରିବଙ୍କ ଡାକ୍ତର, ଗଛର ବନ୍ଧୁ, ପ୍ରକୃତିର ବନ୍ଧୁ ବିମ୍ବାଧର। ବୟସ ଯେତିକି ବଢୁଛି, ପରିବେଶ ପ୍ରତି ପ୍ରେମ ସେତିକି ବଢୁଛି। ପ୍ରକୃତିର ସବୁଜିମା ସହ ସେତିକି ନିବିଡ଼ ହେଉଛନ୍ତି ଗାଁ ଗହଳିର ଗରିବଙ୍କ ଡାକ୍ତର ବିମ୍ବାଧର। ବୟସରୁ ଆୟୁଷ ସରି ସରି ଆସୁଛି ସତ, ହେଲେ ଏ ବୟସରେ ବି ପ୍ରକୃତିକୁ ସୁରକ୍ଷିତ ରଖିବାକୁ ସତେ ଯେମିତି ସେ ସଂକଳ୍ପ କରିଛନ୍ତି ଆଉ ଅହରହ ଗଛମାନଙ୍କ ପଛରେ ପଡ଼ିଛନ୍ତି। ତାଙ୍କ କହିବା କଥା, ସେ ସେବା କରିବାକୁ ଭଲ ପାଆନ୍ତି ପ୍ରକୃତିର ଆଉ ପରର। ସେଇଥିପାଇଁ ତ ଡାକ୍ତର ହିସାବରେ ସେ ରୋଗୀଙ୍କ ସେବା କରନ୍ତି ଆଉ ପ୍ରକୃତି ପ୍ରେମୀ ଭାବେ ଗଛଲତା ଲଗାଇ ପରିବେଶର ସେବା କରନ୍ତି। ବାଲେଶ୍ୱର ଜିଲ୍ଲା ସୋର ଯୋଡ଼ାମ୍ବ ଗାଁର ବିମ୍ବାଧର ସ୍ଥାନୀୟ ଅଞ୍ଚଳରେ ଡାକ୍ତର ବିମ୍ବାଧର ନାଁରେ ବେଶ୍ ଜଣାଶୁଣା। ଗରିବ ଗୁରୁବାଙ୍କ ଡାକ୍ତର ହେଉଛନ୍ତି ଏ ସାଧା ସିଧା ମଣିଷ। ହୋମିଓପାଥି ଔଷଧ ଦେଇ ଲୋକଙ୍କ ହୃଦୟ ଜିଣୁଥିବା ବିମ୍ବାଧର ଖାଲି ମଣିଷଙ୍କ ପସନ୍ଦ ନୁହନ୍ତି, ବରଂ ବୃକ୍ଷଲତାଙ୍କର ବି ବନ୍ଧୁ। କାରଣ ବୟସର ଅପରାହ୍ନରେ ବି ତାଙ୍କର କମିନି ପ୍ରକୃତି ପ୍ରେମର ନିଶା। ସକାଳ ହେବା ମାତ୍ରେ ହାତରେ କୁଡ଼ି କୋଦାଳ ଧରି ବାହାରି ପଡ଼ନ୍ତି ବାଡ଼ିକୁ। ଘର ପଛରେ ଥିବା ବିରାଟ ଜାଗାରେ ସେ କରିଛନ୍ତି ଭଳିକି ଭଳି ଚାଷ। ଧାନ ଚାଷଠୁ ପନିପରିବା, ଫୁଲ ଫଳଠୁ ନାନାଦି ଔଷଧୀୟ ବୃକ୍ଷ ନିଜ ବାଡ଼ିରେ ଲଗାଇଛନ୍ତି ବିମ୍ବାଧର। ନିଜେ ହୋମିଓପାଥି ଡାକ୍ତର ହୋଇଥିବାରୁ ଔଷଧୀୟ ଗଛର ଉପକାରିତା ସେ ଭଲ ଭାବେ ଜାଣନ୍ତି ଆଉ ଲୋକଙ୍କୁ ବି ନିଜ ଔଷଧ ଦିଅନ୍ତି। ଖାଲି ସେତିକି ନୁହେଁ, ସେ ମାଛ ଚାଷ ଆଉ ମହୁ ଚାଷ ବି କରନ୍ତି।
ମୋ ଜୀବନ କାଳ ଭିତରେ ମୁଁ ଶତାଧିକ ଗଛ ଲଗେଇଛି। ଫୁଲ ଗଛ ଭିତରେ ଚମ୍ପା, ନାଗେଶ୍ୱର ଆଉ ମନ୍ଦାର, ଟଗର ଆଉ ପାରିଜାତ, ଏ ବିଭିନ୍ନ ପ୍ରକାର ଫୁଲ ଗଛ ଲଗେଇଛି। ବାଡ଼ିରେ ଫଳ ଗଛ ପପୟା ଆଉ ଆମର ଏ ଯେଉଁ ଲିଚୁ, ଏସବୁ ଗଛ ବି ଲଗାଯାଇଛି। ଆଚ୍ଛା, ପନିପରିବା ଚାଷ କରିବା ଠାରୁ ଔଷଧୀୟ ବୃକ୍ଷ, ଫଳ ବୃକ୍ଷ ସବୁ ଲଗେଇବାରେ ମୋର ବହୁତ ଦିନ ଧରିକି ଗୋଟେ ଆଗ୍ରହ ରହିଛି। ତା ଛଡ଼ା ପନିପରିବା ଫସଲ ସବୁ ସମୟରେ ସିଜିନ୍ ୱାରି ପନିପରିବା ଫସଲ ହୁଏ, ଯାହାଫଳରେ ବାଡ଼ି ବଗିଚାରୁ ହିଁ ଆମେ ନିର୍ଭର କରିଥାଉ। ଯାହା ମାର୍କେଟରୁ ଆଳୁ ଆଉ ଅଦା, ରସୁଣ ଏଗୁଡ଼ା, ପିଆଜ ଏଗୁଡ଼ା କିଣାଯାଏ, ମସଲା ଜାତୀୟ ଜିନିଷ କିଣାଯାଏ। ଫଳ ଗଛ ତ ଅଛି, ନଡ଼ିଆ ଅଛି, ଲିଚୁ ଅଛି, ଆଉ ଜାମରୁଲ ଅଛି, ଡାଳିମ୍ବ ଅଛି, ଆଉ ବାରମାସୀ ଆମ୍ବ ଅଛି, ଆଉ ଆମର ଯେ ଜାତୀୟ ବିଭିନ୍ନ ଜାତୀୟ ଆମ୍ବ, ଲେମ୍ବୁ, କମଳା, କରମଙ୍ଗା।
ତେବେ ନିଜ ଘର ବାଡ଼ିରେ ତ ସେ ଗଛ ଲଗାନ୍ତି, ତା ବାଦେ ନିଜ ଅଞ୍ଚଳର ରାସ୍ତା କଡ଼ରେ ବି ଆମ୍ବ, ବର, ଅଶ୍ୱତ୍ଥ, ନିମ୍ବ ଆଦି ଗଛ ଲଗାନ୍ତି। ବିଭିନ୍ନ ସ୍ଥାନରେ ଭିନ୍ନ ଭିନ୍ନ ସମୟରେ ତାଙ୍କ ଜୀବନକାଳ ଭିତରେ ସେ ଶତାଧିକ ବୃକ୍ଷରୋପଣ କରିଥିବାରୁ ସ୍ଥାନୀୟ ଅଞ୍ଚଳରେ ତାଙ୍କୁ ଗଛ ମଣିଷ ବୋଲି କୁହାଯାଏ।
ଯେ ଚାକିରିଟା ଗୌଣ ଥିଲା, ଚାଷ ଦ୍ୱାରା ଲୋକେ ବିଶେଷ ଉପକୃତ ହେଉଥିଲେ। ଆଉ ବର୍ତ୍ତମାନ ସିନା ଚାଷୀ ଚାକିରିରେ ଦରମା ପତ୍ର ବଢ଼ିଯାଇଛି, ସେତେବେଳେ କମ୍ ପଇସା ଦରମା, ତା ଅପେକ୍ଷା ଚାଷରେ ବେଶୀ ଲାଭ ହେଉଥିଲା। ବର୍ତ୍ତମାନ ତ ଯେଉଁ ପରିସ୍ଥିତି, ପନିପରିବା ମାର୍କେଟରେ ବିକ୍ରି ହେବା ସମ୍ଭବ ନୁହେଁ, କି ଆଳୁ ପ୍ରଭୃତି ଫସଲ କଲେ ତାକୁ କୋଲ୍ଡ ଷ୍ଟୋର୍ ନାହିଁ ରଖିବା ପାଇଁ। ଆଉ ଏଇସବୁ ଦୃଷ୍ଟିରୁ ଯାହା ଉଣା ଟିକେ ମିଳୁଛି, ପରିବାର ଚଳୁଛି ଆଉ।
ଆଜିର ବ୍ୟସ୍ତବହୁଳ ଦୁନିଆରେ ବୃକ୍ଷରୋପଣ କଥା ଚିନ୍ତା କରିବାକୁ ବି କାହା ପାଖରେ ସମୟ ନାହିଁ। ସମସ୍ତେ ନିଜ ନିଜ କାମରେ ବ୍ୟସ୍ତ। ଆଉ ଏମିତି ଏକ ପରିସ୍ଥିତିରେ ଲୋକସେବା ସହ ପରିବେଶ ସେବା ପାଇଁ ଡାକ୍ତର ବିମ୍ବାଧର ଚାକିରି ନକରି ଗାଁରେ ହିଁ ରହିଛନ୍ତି ଆଉ ପ୍ରକୃତି ମାତାର ସେବା କରୁଛନ୍ତି। ତେବେ ସମ୍ବାଦ ଡିଜିଟାଲର ଅଭିନବ ପ୍ରୟାସ ପୁନଶ୍ଚ ପୃଥିବୀ ହିଁ ଏମିତି ବିମ୍ବାଧରମାନଙ୍କ ପାଇଁ ଆଗକୁ ବଢ଼ିବ ଆଉ ପୁଣି ଥରେ ଆମ ପୁରୁଣା ସବୁଜିମା ଭରା ପୃଥିବୀକୁ ଫେରାଇ ଆଣିବ। ଆସନ୍ତୁ ନିଜ ଭିତରେ ପରିବେଶ ଏବଂ ପ୍ରକୃତି ପାଇଁ ସଂକଳ୍ପ ନେବା। ଯେବେ ବି ସମୟ ମିଳିବ ଗଛଟେ ଲଗାଇବା। ସୋରରୁ ପ୍ରମୋଦ ଦାସଙ୍କ ରିପୋର୍ଟ, କନକ ନ୍ୟୁଜ୍।